କି ଖୁସି! ଭାଉଜ, ତମ ପାଇଁ ଚୁଙ୍ଗୁଡ଼ି କ'ଣ ନେଇକି ଆଇଛି। ଚୁଙ୍ଗୁଡ଼ି ମାନଙ୍କ ମ୍ୟାଡ଼ାମ୍ ଆଜି ପାଇଗଲେ ସାଲେରୀ। ଆକ୍ଚୁଆଲି ତା ସାଲେରୀରେ ବି ତମର ଅଧା ହକ୍ ଅଛି। କ'ଣ ପାଇଁ କହୁନ?
କହୁଛନ୍ତି ପଇସା ଆସିବ ନ ଆସିବ, ଆକାଉଣ୍ଟ ପଳେଇଥିଲା। ମୁଁ କହିଲି, ଆରେ
ବେଶୀ ଖୁସି ଚୁଙ୍ଗୁଡ଼ି, ମୁଁ ତ ସିଓର ଥିଲି।
ଏତେ କଣ ପଳେଇ ଆସିଲା, ପୁରା ସକ୍।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଟାଇମ୍ ତ ମାନେ ଆଜି ଜଲ୍ଦି ମୁଁ ଉଠି ଯାଇଥିଲି 5ଟା 45ରୁ। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ଆମ ଠାକୁର ପୂଜା ତ ହେଇଯାଇଛି। ତମେ ଦାନ୍ତ ଘଷୁଛ ଶୋଇକି?
ସକାଳୁ ସକାଳୁ କୁଆଡ଼େ ଆସିଗଲ ସବୁ? ଏଇଠିକି ଆସିଗଲ, ଏଇଟା ତମ ଜାଗା?
ଏଇଟା ଆମ ଫାର୍ମ ହାଉସ୍। ଏଇଟା ଆମ ଫାର୍ମ ହାଉସ୍। ଏଇଟା ଆମ ଫାର୍ମ ହାଉସ୍।
ସକାଳୁ ସକାଳୁ ଏମାନେ ଆସିଛନ୍ତି ସବୁ ତୋଳା ତୋଳି କରିବେ। ମାମା କ'ଣ ସବୁ ତୋଳା ତୋଳି କରିବ।
କାଟିଦେବି।
ଚାଲନ୍ତୁ, ସବୁ ତୋଳା ତୋଳି କରିବା, ଘରକୁ ଯିବା।
ତ ଚାଲନ୍ତୁ, ଘର ସବୁ କାମ ସରିଗଲା। ଏବେ ଯିବା ଟିକେ ମାଛ ଆଣିବା ଆଉ ଟିକେ ଦହିବରା ଖାଇବା। ଦହିବରା ଖାଇକି ମାଛ ନେଇକି ଆସିବା। ଆସିଲା ପରେ ତାପରେ ରୋଷେଇ ଫୋଷେଇ ପୁଣି ଷ୍ଟାର୍ଟ ହେବ। ତାପରେ ପୁଣି ସନ୍ଧ୍ୟା। ଆଜି ମୋର ଟିକେ ସେ ଅଫିସ୍ ଟିକେ ଯିବାର ଅଛି, ତାଙ୍କର କ'ଣ ମିଟିଂ ଅଛି, ତ ଅଫିସ୍ ଯିବାର ଅଛି। ତ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସାଲେରୀ ହେରିକା ଯେଉଁ ଆଜି ମାନେ ଆସିଛି, ସବୁ ଦେଖେଇବି। ତ ଚାଲନ୍ତୁ।
ପିଲାଟା ଆଜି ଗୋଟେ ଜିନିଷ ଆଣିଛି।
ତ ଚାଲନ୍ତୁ, ଖାଇବା ଦହିବରା। ଦହିବରା ଖାଇକି ମାଛ ନେଇକି ଯିବା।
କ'ଣ ଚାଲିଛି? କ'ଣ ପାଠ ପଢ଼ା ହଉଛି?
ଆପଲ।
ତାର କ'ଣ ହେଇଗଲା?
ତାପରେ
ହଁ, ପାଠ ପଢୁନୁ, କାନ୍ଦୁଛୁ କାହିଁକି? ସିଏ ଲେଖିବ।
ବଲ୍।
C for cat.
କହୁନୁ ସି ଫର କହିଦେ।
ଏ ଆକୁ ଦେଇଦିଅ ବାଡ଼ିରେ, ଇଏ କିଛି କରେଇ ଦବନି। ଇଏ କରେଇ ଦବନି କିଛି। ତ ଭାଉଜ ଆଉ ଚୁଙ୍ଗୁଡ଼ି ଯାଇଥିଲେ ବାହାରକୁ, ଆମ ପାଇଁ ଆଣିକି ଆସିଛନ୍ତି ଗାଜର ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ଆମ ଘରେ ଥିଲା। ଆଉ ଗୁନୁ ଚୁନୁ ଏଠି କ'ଣ ନେଳି ନେଳି। ଏ ବୋଉ, ଏ ଶାଢ଼ୀ ତାଙ୍କର ତୁ କାଟି ଦେଇଛୁ? ହଁ, ତିଆରି ହେଇଛି ଗୁନୁ ଚୁନୁଙ୍କ ପାଇଁ। ଦେଖେ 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 ଧନ, ଦେଖେ ଶାଢ଼ୀ ବେଶ ଦେଖେ। ଏ ଭାଇ, କେମିତି ଦେଖାଯାଉଛନ୍ତି? ଏ ଚୁନୁ, ଶାଢ଼ୀ ପିନ୍ଧିକି ଆଇସ୍କ୍ରିମ୍ ଖାଉଛ? ଏ ହେ।
ଆଇସ୍କ୍ରିମଟା ଦେଇଦେ।
ଦେ।
ପ୍ରିୟାକୁ ଦେଇଦେ।
ସିଏ ଦବ। ତ ଚାଲ, ସମସ୍ତେ ଆଇସ୍କ୍ରିମ୍ ଖାଇବା।
ବୁନି ଏଇଟା ଧର।
ଥଣ୍ଡା ଥଣ୍ଡା, କୁଲ କୁଲ। ମାନେ ଏଇ ଟାଇମ୍ରେ ତ ଆଇସ୍କ୍ରିମ୍ ଦରକାର। ଆଉ ଏ ତୋତେ ଥଣ୍ଡା ହେଇଯିବ, ଆଉ ତୋତେ ଥଣ୍ଡା ହେଇଯିବ ତୋତେ। ଧନ, ଏ ବୋଉ, ଆଇସ୍କ୍ରିମ୍ ଦେ, ଆଇସ୍କ୍ରିମ୍ ଦେ। ମୁଁ ଭାଉଜ, ଭାଉଜ। ଆଉ
ନାଇଁ ନାଇଁ।
ବୋଉ, ଏଟା ନୂଆ ସାର୍ଟ କାଟି ଦେଇଛୁ।
ଭଲ ସାର୍ଟ କାଟି।
ଏ କ'ଣ ନିଜେ କ'ଣ ଖାଉଛୁ? ମାମାକୁ ଦଉନୁ।
ତାକୁ ଦେ।
ଭାଇ, ଟିକେ ନାକୁ ଦଉଛି ମାମାକୁ, ନିଜେ ଖାଇଲା ବେଳକୁ ଅଧିକ ଖାଉଛି।
ଉପରେ ଗରମରେ ମୋର ମାଛ ଭଜା ଚାଲିଛି। ଏତିକ ଭାଜି ସାରିଲାଣି, ଆଉ ଏତିକ ଭାଜି ଦେଇକି ତଳକୁ ପଳେଇବା।
ତ ଏବେ 1:30 ହେବାକୁ ଯାଉଛି। ତ ଆକ୍ଚୁଆଲି ମୁଁ ବାହାରୁଥିଲି ଏବେ। ଆକ୍ଚୁଆଲି କ'ଣ ହେଇଛି ନା, ଜଣେ ମାମୁଙ୍କର ଆଜି ନିର୍ବନ୍ଧ ଯାଉଥିଲି, ବଟ୍ ଚୁଙ୍ଗୁଡ଼ି ଆଉ ଝିଅ ବାହାରିଲେଣି ଯିବା ପାଇଁ। ଆରେ, ତମେ ଦୁଇ ଜଣ କ'ଣ ପାଇଁ ଯାଉଛ?
ଆମେ ଯାଉଛୁ, ମୋର ଟିକେ ଅଫିସରେ କାମ ଅଛି। ଆଉ ଗୁନୁ ଆଜି, ଗୁନୁ, ତୁ କୁଆଡ଼େ ଯିବୁ?
ତ ଚୁଙ୍ଗୁଡ଼ିରେ ଆଜି ଅଫିସରେ କାମ ଅଛି କ'ଣ, କାହିଁକିନା ତାର ଯେଉଁ ଆଚିଭମେଣ୍ଟ ହେଇଛି, ସେଥିପାଇଁ କିଛି ମିଟିଂ ବନା ହେଉଛି। ତ ମିଟିଂରେ ଆଜି କିଛି ତା ପାଇଁ ସ୍ପେଶାଲ୍ ଅଛି। ତ ଆଉ କିନ୍ତୁ ଏପଟେ ଗୁନୁ କହୁଛି ଆଈ ଘରକୁ ଯିବ। କୁଆଡ଼େ ଯିବ?
ଆଈ ଘରକୁ ଯିବି।
ସିଏ ଆଜି ଫାର୍ଷ୍ଟ ଟାଇମ୍ କହୁଛି କି ମୁଁ ଯିବି, ଆଈ ଘରକୁ ଯିବି, ଏକୁଟିଆ ରହିବି। ଟିକି ଯିବ, ଟିକେ ଗଲାବେଳେ ତାକୁ ନେଇକି ଯିବ। ତ ଦେଖିବା, ଯଦି ରହିଲେ ତ ଭଲ କଥା, ନ ରହିଲେ ଆମେ ଯାଇକି ତାକୁ ନେଇ ଆସିବୁ। ଦେଖିବା, ଗୋଟେ ଦିନ ଚେଷ୍ଟା କରିବା। ଯଦି ଏମିତି ରହିଲା ତ ଭଲ କଥା। ଆଗକୁ ଆମର ଗୋଟେ ଆମେ ଟୁର୍ ପ୍ଲାନିଂ କରିବୁ, ଯେଉଁଥିରେ କି ଝିଅକୁ ନେବୁନି, କାହିଁକିନା ଗୋଟେ ଜାଗାକୁ ଏମିତି ଯାଉଛୁ, ଜାଗାରେ ବରଫ ଫରଫ ଅଛି। ତ ଭାବୁଛୁ ତାକୁ ଛାଡ଼ିକି ଯିବୁ। ଦେଖିବା କ'ଣ ହେଉଛି ପ୍ଲାନିଂ। ତ ଏବେ ଚାଲନ୍ତୁ ଫଟାଫଟ ଯିବା ସେପଟେ, ଭୋଜି ଖାଇକି ତାପରେ 3ଟା, 3:30।
ଛାଡ଼ିଦେବେ ରାନୁ ଘରେ। ତ ଆସିକି ଆମକୁ ଏଠି ରାନୁ ଘରେ ଛାଡ଼ିଦେଲେ, ଛାଡ଼ିଦେଇକି ପଳେଇଲେ ଭୋଜି ଖାଇବା ପାଇଁ। ତ ଆମେ ଏଠି ଟିକେ ରେଷ୍ଟ ନେଉଥିବୁ, ତାପରେ ସେ ଆସିଲା ପରେ ଟିକେ ରେଷ୍ଟ ନେବେ, ତାପରେ 3:30, 4ଟାରେ ବାହାରିବେ। ହଁ, ମୁଁ ଆଇ ଘରକୁ ଯିବିନି, ତମେ ଏକା ଯିବ। ତମେ ଯିବ ଟିକେ ଏକା।
ତ ଆମେ ଆକ୍ଚୁଆଲି ବାସୁଦେବ ମନ୍ଦିର ବିନ୍ଦୁସାଗର ପାଖେ ଯେଉଁଟା, ସେଠିକି ପଳେଇ ଆସିଥିଲୁ। ଏଠି ଖିଆପିଆ ଚାଲିଛି ଆଉ ସେପଟେ ମାମୁଁଙ୍କର ଏନଗେଜମେଣ୍ଟ ଚାଲିଛି। ତ ଏଠି ଗୁଡୁ ଆସିଛି। ତ ଚାଲନ୍ତୁ, ଆକ୍ଚୁଆଲି ଗରମରେ ସେପଟେ କାମ ସାରିକି ପୁରା ଉଦୁଉଦିଆ ଖରାରେ ପୁଣି ଆମେ ଆସିକି ଆଙ୍କ ଅଫିସରେ ପହଞ୍ଚିଲୁ। ଗୁନୁ ଆସିଛନ୍ତି ଆଜି ଅଫିସକି, ତାଙ୍କ ମାଉସୀ ସାଙ୍ଗରେ ଘରକୁ ଯିବେ। ହେ ପୁରା ରେଡ଼ି ହେଇଛି, ଯିବ ରହିବ ମାଉସୀ ସାଙ୍ଗରେ। ଆମର ଆଉ କିଏ ଅଛି? ଚାଲନ୍ତୁ, ଆମର ଏଠି ପୁରା ପୁରା ଟିମ୍ ପ୍ଲାନିଂ ଚାଲିଛି। କେତେ ଟଙ୍କାର ବିଜନେସ୍ ଟିକେ, ତୁ କେତେ ଟଙ୍କାର ବିଜନେସ୍ ଆଣିବୁ?
ଏଥରକ ଭାଇ ବିଜନେସ୍ ଆଣିବେ, ଖାଲି ଆମେ ଗଲେ ସେ ଖାଲି ଗୋଆ ଯିବାକୁ।
ଆଉ ସେଠି ସବୁଠାରୁ ମଜା କଥା ହେଲା କି ଗୁନୁ ବି ସେଠି ବିଜନେସ୍ ପ୍ଲାନିଂ ଚଲେଇଛି।
ରାଜନୀତି କରୁଛି, ରାଜନୀତି କରୁଛି।
ସେ ସେଠି ସମସ୍ତଙ୍କୁ ପାଠ ପଢ଼ଉଛି। ତ ଏଠି ଆମେ ମାନେ ଗୋଟାଏ କାମରେ ଆମେ କେତେ ଜଣ ଇନଭଲ୍ଭ ଅଛୁ? ମୁଁ, ମୋ ସ୍ତ୍ରୀ, ମୋ ଶାଳୀ, ମୋ ଝିଅ, ସମସ୍ତେ ଭାବୁଥିବେ ପୁରା ଗୋଟେ ଫୁଲ୍ ଦମରେ ଲାଗିଛନ୍ତି ଫ୍ୟାମିଲି। ଆଉ
ଆଉ ଗୋଟେ କଥା, ତମର ସବୁ ସବସ୍କ୍ରାଇବର ମାନେ ଡକୁମେଣ୍ଟ ପଠଉଛନ୍ତି, ପେମେଣ୍ଟ କରୁନାହାନ୍ତି। ପେମେଣ୍ଟ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍।
ଆମେ କଥା ହେବ ସେ ବିଷୟରେ, ମୁଁ ଗଲେ ଘରେ କଥା ଡିସ୍କସନ୍ କରିବି। ଏନିୱେ ଚାଲନ୍ତୁ, ଆମର ଆଉ ଟିକେ ପରେ ମିଟିଂ ଷ୍ଟାର୍ଟ ହେବ। ମିଟିଂ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମିଟିଂରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି।
ଏ ଗୁନୁ, କୁଆଡ଼େ ଯାଉଛୁ? ଇଆଡ଼େ ଅନଉନୁ।
କି ଖୁସି!
ମାନସ, ତୁମେ ସେପଟେ ଶୋଇପଡ଼ିବ ନା କ'ଣ? ସେ ପୁରା କଣ ସବୁ ଦେଇକି ପଳେଇଲେଣି।
କଣ କେତେ ହେଇଥିବ?
ଭଲସେ ଆରଏନଆର କରିବା ଏଇଟା ଆପଣଙ୍କ ପାଇଁ ମ୍ୟାଡ଼ାମ, because ଆମେ କଥାରେ କହୁଛୁ କି ମୋଟା हो जाए, ରାଇଟ୍ ମ୍ୟାଡ଼ାମ?
ଏ ଟିକି, ତୁ ସବୁଦିନ ତାକୁ ନେଇକି ଆସିବୁ, ଟ୍ରେନିଂ ଦେ ଆଜିଠାରୁ, ସେ କାମ କରିବ। ଧନ, ଘରକୁ ଯିବ ନା ମାଉସୀ ସାଙ୍ଗରେ ଯିବ? ଆମ ସାଙ୍ଗେ ଯିବ ନା ମାଉସୀ ସାଙ୍ଗେ ଯିବ?
ମତେ କ'ଣ କହିଲା ଜାଣିଛ? ଗେଲ ଗଲା, ତାପରେ କ'ଣ କହିଲା କହିଲ? କ'ଣ ଧନ ମତେ କହିଲ?
I love you. ତ ଚାଲନ୍ତୁ, ଫିଲହାଲ ତ ଆମର ମିଟିଂ ସରିଲା। ଚାଲନ୍ତୁ, ଫିଲହାଲ ତ ଆମର ମିଟିଂ ସରିଲା। ତ ବହୁତ ସାରା ଜିନିଷ ଶିଖିବାକୁ ମିଳିଲା। ତ ଘରେ ଗଲେ ଆପଣଙ୍କୁ
ଅଧା ଅଧା ବୁଝିପାରିଲିନି, ଘରେ ଗଲେ ଆଉ ବୁଝିବି।
ଘରେ ଗଲେ ବୁଝିବି। ତା ସହିତ ବହୁତ ଗୁଡ଼ିଏ କଥା ଆପଣଙ୍କ ସହିତ ସେୟାର କରିବାର ଅଛି। ତ ଟିକେ ଲାଇନ୍ ଭିଡ଼ିଓରେ ବନେଇକି ରୁହନ୍ତୁ। ତ ଚାଲନ୍ତୁ ଯିବା। କିନ୍ତୁ ବୁଲୁ ପଳେଇବ ଏବେ ମାଉସୀ ସାଙ୍ଗରେ ତାଙ୍କ ଘରକୁ। ଏ ଚାକିରିଆ ମାଉସୀ ଅଛି, ତୁ ଟେନସନ୍ ନେନି।
ମାମାକୁ ପଇସା ନାହିଁ, ମାଉସୀ ସେକେଣ୍ଡ ମା, ମାମାକୁ ପଇସା ନାହିଁ। ଆଣ୍ଟି, ତୁ ପଇସା ଦବୁ।
ଶୁଣୁ ଟିକେ, ତୁ ବାହା ହେଲେ ମୋ ଝିଅର ଜିମ୍ମେଦାର ତୁ ନେବୁ, ହେଲା?
ବାହା ନ ହେଇକି ସେ ରେଡି କରିସାରିଲେଣି।
ତ ଗୁନୁ ଚାଲିଲା ତା ମାଉସୀ ସାଙ୍ଗରେ, ଆମେ ଚାଲିଲୁ ଘରକୁ।
ଧନ, ଟାଟା।
କ'ଣ ନା ନା କ'ଣ ପଳେଇ ଆସିବୁ? କାଲି ପଳେଇ ଆସିବୁ ମାଉସୀ ସାଙ୍ଗରେ।
ତ ଗୁନୁ ମ୍ୟାଡ଼ାମ ଆମର ଚାଲିଲେ, ଆମେ ବି ଚାଲିଲୁ ଘରକୁ।
ଓହୋ ହୋ, ଉଠିଗଲେ ବାବୁ ଆମର। ହଁ, ସେ ଉଠିଲେ ତ ଅଳସ ଭାଙ୍ଗିବ।
ଝିଅ ପେଟରୁ ବାହାରିଲା ବେଳକୁ ହାତ ଯୋଡ଼ିକି ବାହାରିଲା।
ଦାଦା ଖୁଡ଼ି ଡାକିଦେଲେ ଆଉ ହେଲା। ଦାଦା ଖୁଡ଼ି ହେଲା ତ ଖୁଡ଼ି ତତେ ନ ଦେଖି ରହିପାରୁନି, ପଳେଇ ଆସୁଛି ଗଡ଼ି ଗଡ଼ି। ଆଉ ତ ଚାଲନ୍ତୁ, ଖୁଡ଼ି ଆକ୍ଚୁଆଲି ରହିପାରିଲେନି ତାଙ୍କ ପୁତୁରାକୁ ଦେଖିବା ପାଇଁ।
ଭାଉଜ ରହିଥିଲେ ଆମେ ଟିକେ ମସ୍ତି।
ତ ଆମେ ଏଇପଟେ ଯାଉଥିଲୁ ତ ଟିକେ ବାଜିକି ପଳେଇଲୁ। ମାନେ ରିଲେସନସିପ୍ ପୁରା ବନିଗଲାଣି ତ ଆଉ ମନେ ପଡ଼ିଲେ ପଳେଇ ଆସୁଛୁ, ଆଉ କୁହାକୁହି ନାହିଁ। ଡାଇରେକ୍ଟ ଆସି ପହଞ୍ଚିଲୁ। ଇଏ କୁଆଡ଼େ ବାହାରିଥିଲା ମାର୍କେଟ ଯିବା ପାଇଁ, ଯାଇପାରିଲେନି।
ମୁଁ କ୍ୟାନସେଲ କରିଦେଲି। ମୁଁ କହିଲି ନାଇଁ, ଏଇଟା ତ ମାର୍କେଟ ବିଲ୍ଡିଂ, ଯେବେ ହେଲେ ବି ଯାଇ ହବ, କିନ୍ତୁ ଭାଇ ଭାଉଜ ତ ସବୁବେଳେ
ତ ଏଠି ଆମେ ଆଉ ଦିଟା ନୂଆ ଲୋକଙ୍କ ସହିତ ଦେଖା ହେଇଗଲୁ, ଅରିଜିନାଲ ମାଉସୀ ଆଉ ଆଇଙ୍କ ସାଙ୍ଗରେ। ତ ଫିଲହାଲ ଚାଲନ୍ତୁ ଏବେ ଯିବା। ଆଉ ଗୁନୁ ପଳେଇଛି ତାଙ୍କ ମାମୁଁ ଘରକୁ, ଆଉ ଘରେ ଗଲେ ଚୁନୁ ମୁନୁ ସହ ଦେଖା ହବ।
ବଡ଼ ବାପା ଝିଅ ସବୁ ଯେତେ ସବୁ ତାଙ୍କ ଛୁଆଙ୍କୁ ସବୁ ଆଇ କେତେ ଦିନ ଆଇ।
ତ ଆଈ ମାନେ ନାତିମାନଙ୍କ ପାଇଁ ପୁରା। ଚାଲ ମ୍ୟାଡ଼ାମ, ବାହାରିବା। ହଉ, ଆସୁଛୁ। ତ ଘର ପାଇଁ କିଛି ଖାଇବା ଏଠି ଚୁଙ୍ଗୁଡ଼ି ନେଉଛି। ଏଇନା ଲେଟ୍ ହେଲାଣି, ତ କିଛି ଖାଇବା ନେଇକି ପଳେଇଲେ ସମସ୍ତେ ଖାଇବେ।
ତ ଚାଲନ୍ତୁ, ଆକ୍ଚୁଆଲି ଆମେ ଆସିକି ଉତ୍ତରା ଛକରେ ପହଞ୍ଚିଗଲୁ। ତ କ'ଣ ହେଇଛି ନା, ଆଜି ଯେଉଁ ଅଫିସରୁ ଯାଇଥିଲୁ, ତ ଆମର ଆକ୍ଚୁଆଲି ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ପ୍ରଥମ ସାଲେରୀ ପଳେଇ ଆସିଛି। ତ ମ୍ୟାଡ଼ାମ୍ କହିଲେ, ମୁଁ ଘର ପାଇଁ କ'ଣ କ'ଣ ସବୁ ଜିନିଷ ନେଇକି ଯିବି। ତ ଚାଲନ୍ତୁ, କିଣାକିଣି କରି ନେଇକି ଯିବା। ଆଉ ଆମେ
ଆକ୍ଚୁଆଲି ଆମେ ଯିବୁ ଗୋଟେ ଦିନ ବାହାରକୁ ଖାଇବା ପାଇଁ, ମୁଁ ଦେବି। ହେଲେ ଆଜି ଯେହେତୁ ପାଇଛି, ମୁଁ କହିଲି ଗଲାବେଳକୁ କ'ଣ ଟିକେ ନେଇଯିବା, ଖାଇଦେବା।
ଆଉ ମ୍ୟାଡ଼ାମ୍, ତମକୁ କେତେ ଟଙ୍କା ସାଲାରୀ ମିଳିଛି କହିବନି? ଆଉ ଲୋକ କ'ଣ ତମର ନେଇଯିବେ? ମୁଁ କାମ କରିବି, ପଇସା ତମେ ରଖିବ। ତ ଚାଲନ୍ତୁ, ଆଇସ୍କ୍ରିମ୍ ନେବ ଚିଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ କ'ଣ ସବୁ ନେବ ନେଇକି ଯିବ। ଏ ଭାଉଜ, ତମ ପାଇଁ ଚିଙ୍ଗୁଡ଼ି କ'ଣ ନେଇକି ଆଇଛି। ହଁ ଚିଙ୍ଗୁଡ଼ି ମ୍ୟାଡ଼ାମ୍, ଏଇଟା ଟ୍ରେଲରଟା, ପିକ୍ଚର ବାକି ଅଛି। ମାନେ ଏଇଟା ଆଇସ୍କ୍ରିମ୍ଟା ତୁମକୁ ସିଏ ଦେଇଦେଲା, ସିଏ ଆମକୁ ବାହାରେ ଖାଇବାକୁ ଦେବ, ଟ୍ରିଟ୍ଟା ବାକି ରହିଲା। କାହିଁକିନା ଚିଙ୍ଗୁଡ଼ି ମାନଙ୍କ ମ୍ୟାଡ଼ାମ୍ ଆଜି ପାଇଗଲେ ସାଲେରୀ। ଆକ୍ଚୁଆଲି ତା ସାଲେରୀରେ ବି ତୁମର ଅଧା ହକ୍ ଅଛି। କ'ଣ ପାଇଁ କହୁନ? ସେ ବାହାରକୁ ଗଲେ ତୁମେ ତ ପୁଣି ଛୁଆ ପୁଆ ସମ୍ଭାଳୁଛ, ଘର ସମ୍ଭାଳୁଛ ନା କ'ଣ ଚିଙ୍ଗୁଡ଼ି?
ଆମେ ମୋ ପାଇଁ ଖାଇବାକୁ କିଛି ଆସିବ ଦରକାର ନାହିଁ।
ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ଯାଇଛୁ ଆଉ ଆଇସ୍କ୍ରିମ୍ ଆଣିଥିଲୁ। ଆକ୍ଚୁଆଲି କ'ଣ ହେଇଛି ନା, ଆସିଲା ବେଳକୁ ମାମା ରାତିରେ ଆଇସ୍କ୍ରିମ୍ ଖାଇବିନି ମନା କଲେ। ତ ମାମା ଦେହ ଟିକେ ତାର ୱିକ୍ ହେଇଯାଇଛି, ତ ସେ ଯାଇକି ରେଷ୍ଟ ନେଉଛି। ଭାଇ ସେପଟେ ଆସିକି ଖାଉଛନ୍ତି। ତ ଭାଉଜ କହିଲେ, ମୁଁ ଅଟକି ପାରିବିନି, କ'ଣ କଥାଟା କୁହ। ତ ମୁଁ ଭାଉଜଙ୍କୁ ଜଣେଇଦେଲି ଆକ୍ଚୁଆଲି କ'ଣ ହେଇଛି ନା, ଆଜି ତ ସବୁ ଆମେ ଯାଇଥିଲୁ ଅଫିସରେ, ମିଟିଂ ହେଲା, ଆଉ ଯେଉଁମାନେ ସବୁ ଆଚିଭ୍ କରୁଥିଲେ ଯେଉଁ ଜିନିଷ ସବୁ ଗୋଲ୍, ସେସବୁ ବିଷୟରେ ଜଣେଇଲେ। ତ କେଉଁଠି ନା କେଉଁଠି ଖୁସି ଲାଗୁଛି କି ଏଇଠିକି କିଛିଟା ଗୋଟେ ହାଲକା ଫୁଲକା କାମ, କିଛିଟା ମାଇଣ୍ଡ ଖଟେଇଲେ, କିଛି କଷ୍ଟ କଲେ କେଉଁଠି ନା କେଉଁଠି କୃଷ୍ଟ ତ ଦେଖିବାକୁ ମିଳୁଛି ନା କ'ଣ ଚୁଙ୍ଗୁଡ଼ି? ଆଉ ଯଦି ଆପଣମାନେ କିଛି କରିବେନି ଭାବିବେ, ତ ସେମିତି କିଛି ବି ହେଇପାରିବନି ଲାଇଫ୍ରେ। ତ ଗୋଟେ ମାସ କାମ କରିକି ଆମେ ଯେଉଁ ପୋଜିସନରେ ଅଛୁ, ମୁଁ ତ ଭାବୁଛି ବହୁତ ଭଲ ପୋଜିସନ୍ ଅଛୁ। ଆଗକୁ ବି ଆହୁରି ଭଲ ବଡ଼ ବଡ଼ ପୋଜିସନକୁ ଯିବା। ଏନିୱେ, କିନ୍ତୁ ହଁ।
ମାସେ ବି ଆମେ ଏତେ ମାଇଣ୍ଡ ଦେଇନଥିଲୁ, କାରଣ ଆମେ ଭାବୁଥିଲୁ, ହଁ, କ'ଣ କହୁଛନ୍ତି, ପଇସା ଆସିବ ନ ଆସିବ। ଆକାଉଣ୍ଟ ପଳେଇଥିଲା, ଆମେ କହିଲେ, ଆରେ
ବେଶୀ ଖୁସି ଚୁଙ୍ଗୁଡ଼ି, ମୁଁ ତ ସିଓର ଥିଲି।
ଏତେ କଣ ପଳେଇ ଆସିଲା, ପୁରା ସକ୍।
ତ କେତେ ଏକ୍ଜାକ୍ଟଲି ଆମାଉଣ୍ଟ ଆମେ ପାଇଛୁ, ସେଇଟା ମୁଁ ଆପଣଙ୍କୁ କହିପାରିବିନି। ବଟ୍ ହଁ, ମୁଁ ଆର ବ୍ଲଗ୍ରେ ଯେଉଁ ଯାଇଥିଲି ଅଫିସ୍, ବହୁତ ସାରା ଜିନିଷ କହିଥିଲି କି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ସବୁ ମେସେଜ୍ କରିବା ପାଇଁ। ଟିକିକି ବି ବହୁତ ଲୋକ ମେସେଜ୍ କରିଥିଲେ, କିନ୍ତୁ ବହୁତ ଲୋକ ବୁଝିପାରୁନାହାନ୍ତି ଜିନିଷଟା କ'ଣ। ଏମିତି କିଛି କୌଣସି ଜିନିଷ ବାଧ୍ୟ ନାହିଁ କି କୌଣସି ଜିନିଷ ଆମେ କହୁଛୁ ବୋଲି ଆପଣ କରନ୍ତୁ, ସେଇଟା ନାହିଁ। ଆପଣ ପ୍ରପରଲି ବୁଝନ୍ତୁ। ଜିନିଷଟା ହେଲା କି ଆପଣ ଗୋଟେ ଏଜେଣ୍ଟ ହିସାବରେ କାମ କରିବେ, ପଲିସି କରେଇବେ ଲୋକଙ୍କୁ, ଲୋକଙ୍କ ପାଖରେ ଯାହାର ଜରୁରତ ଥିବ। ଏମିତି ନାହିଁ ଯେ ଯାହାର ଜରୁରତ ନଥିବ ଆପଣ ଜବରଦସ୍ତି ମାଡ଼ିଦେବେ, ସେମିତି ନାହିଁ। ଯାହାର ଜରୁରତ ଥିବ, କିଏ କାହାର ସେଭିଂ କରିବା ପାଇଁ ରଖୁଛି, କିଏ କାହାର ଲାଇଫ୍ କି ସିକ୍ୟୋର କରିବା ପାଇଁ ରଖୁଛି, କିଏ ସମସ୍ତେ ସେଭିଂ କରିଥାନ୍ତି। କାହିଁକିନା ଇଣ୍ଡିଆନ୍ ମାନଙ୍କର ଖୁନରେ ଅଛି କି ଲୋକମାନେ ସବୁ ସେଭିଂ ହିଁ କରିଥାନ୍ତି। କିନ୍ତୁ ଇନଭେଷ୍ଟ ଟାଇପ୍ର ସେଭିଂ କଲେ, ଯେଉଁଗୁଡ଼ାର ପଇସା ଆଜି ଆମେ ରଖୁଛେ, 10 ବର୍ଷ ପରେ ଡବଲ୍ ଟ୍ରିପଲ୍ ହେବାର ବି ଚାନ୍ସ ଅଛି। ତ ସେସବୁ ୱେରେ ସେଭିଂ କରିବା ଯେଉଁ ରାସ୍ତାଟା ହିଁ ଦେଖିବାକୁ ପଡ଼ିବ। ତ ସେମିତି ହିଁ କାମଟା ସେୟା ହିଁ କି ଲୋକଙ୍କୁ ପଲିସି ଯାହାର ଜରୁରତ ଅଛି, ତାଙ୍କୁ ପଲିସି ଦେବାର ଅଛି। ସେମିତି ମୋର କେତେ ଜଣ ସାଙ୍ଗ ଥିଲେ, ଯେଉଁମାନେ କି ପଇସା ମାନେ ମିସୟୁଜ୍ କରୁଥିଲେ କି ମାନେ ସେଭିଂ କରୁନଥିଲେ, ମୁଁ ନା ପଇସାକୁ ରଖିପାରୁନଥିଲେ କି ମାନେ ସେଭ୍ କରୁନଥିଲେ, ଖର୍ଚ୍ଚ କରୁଥିଲେ କି ସେଭ୍ କରୁନଥିଲେ। ତ ମୁଁ ତାଙ୍କୁ ଗୋଟେ ଏଜୁକେଟ୍ କଲି କି ଦେଖନ୍ତୁ, ଏମିତି ଗୋଟେ ପଲିସି ଅଛି ଯେଉଁଠିକି ଆପଣ ପଇସା ସେଭ୍ କରିକି ରଖିଲେ ଆପଣଙ୍କ ଫ୍ୟୁଚର୍ ପାଇଁ ଭଲ। ସେମାନେ ପ୍ରପରଲି ଦେଖିବେ, ତାଙ୍କୁ ଯଦି ପଲିସି ଭଲ ଲାଗିଲା, ସେମାନେ ପଲିସି କରିବେ। ସିଏ ଯେଉଁ ପଲିସି କଲେ, ଆପଣ ଯେହେତୁ ଆପଣ କାମଟା କରୁଛନ୍ତି, ତ ଆପଣଙ୍କର ଫିସ୍ଟା ଆପଣ ପାଇବେ। ଯେମିତି କୌଣସି ଜାଗାକୁ ଡକ୍ଟର ମାନେ ପାଖକୁ ଆପଣ ଯାଉଛନ୍ତି, ଡକ୍ଟର ଆପଣଙ୍କ ଟ୍ରିଟମେଣ୍ଟ କରୁଛି, ସେ ତା ଫିସ୍ଟା ରଖୁଛି, ଆପଣ 400 ଟଙ୍କା ଦେଲେ ତା ପାଖକୁ ଯାଉଛନ୍ତି ଶୁଣି, ତ ସିଏ ତା ଫିସ୍ ତ ରଖୁଛି ନା। ତ ସେମିତି ଆମେ ଯେତେବେଳେ କାହାକୁ ଗୋଟେ କ'ଣ ସର୍ଭିସ୍ ଦେଉଛେ, ତାର ଯେଉଁ ଫିସ୍ଟା ଆମକୁ କମ୍ପାନୀ ଦେଉଛି, ସେଟା କଷ୍ଟମର ତ ଦେବେନି, ଆମକୁ କମ୍ପାନୀ ଦେଉଛି କି ଯେହେତୁ ତୁମେ ମୋ କମ୍ପାନୀକି ବଢ଼ାଇବା ପାଇଁ କିଛି କାମ କଲ, ତେଣୁକରି ମୋ ତରଫରୁ ମୁଁ ତୁମକୁ ଟ୍ରିଟ୍ ମାନେ ଦେଉଛି ତ ଆପଣଙ୍କ ଫିସ୍ଟା। ତ ସେଇଟା ହିଁ ଆମ ସାଲେରୀ। ତ ସେଇଟା କେମିତି, ସେଇଟା ପୁଣି ଅଛି ସିଷ୍ଟମ୍ କ'ଣ, ତାକୁ କେଉଁ ଟାର୍ଗେଟରେ କଲେ, କେତେ କେମିତି କଲେ, ସେଇଟା ଧୀରେ ଧୀରେ କରିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିପାରିବେ, ଯେଉଁଥିରେ କି ବହୁତ ଆଗକୁ ଆପଣ ଯାଇପାରିବେ। ଏତିକି ହେଉଛି କଥା। ଆଉ ତା ପୂର୍ବରୁ ଏଇ ଯେଉଁ ମାନେ ଏଜେଣ୍ଟ ହେବା ପାଇଁ ହେଲେ ତ କିଛି ନା କିଛି ଗୋଟେ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ, ଗୋଟେ ପଦେ କଥା କହିବା ଦରକାର। ସେଥିପାଇଁ ସେମାନେ ଗୋଟେ ମାନେ ଆପଣଙ୍କ ଷ୍ଟଡି କରିବା ପାଇଁ ସେ ଗୋଟେ ଏକ୍ଜାମ୍ ରଖିଛନ୍ତି, ଆଉ ଯାହାର ଫିସ୍ ଅଳ୍ପ କିଛି ରଖିଛନ୍ତି, ବିଲୋ 500, 500 ଭିତରେ। ତ ସେଇଟା ଆମେ ବି ଦେଇଥିଲୁ, ଆମେ ଦେଇକି ଏକ୍ଜାମ୍ ଦେଇକି ଜଏନ୍ କରିଥିଲୁ। ତ ସେଇଟା ପ୍ରପର୍ ମାନେ ଆମ ମାନେ କୌଣସି ଭେଣ୍ଡର କରୁନାହାନ୍ତି, ପ୍ରପର୍ ବାଜାଜ ଆଲିଆନ୍ସ କମ୍ପାନୀ ଥ୍ରୁରେ ହିଁ ଆପଣ ମାନେ ଦେବେ। ଆଉ ଲିଙ୍କ୍ ଆପଣଙ୍କ ପାଖକୁ ଯିବ, ସେ ଲିଙ୍କ୍ରେ ପେମେଣ୍ଟ କରିବେ, ତ ପୁରା ସିକ୍ୟୋର ଆଉ ସେଫ୍। ଆଉ ଯେଉଁ 500 ଟଙ୍କାଟା ଦେଇକି ଆପଣ ଏକ୍ଜାମ୍ ଦେବେ, ଆପଣ ସେଇ ମାସରେ ହିଁ 15,000 ଟଙ୍କା ଇନକମ୍ କରିଦେବେ। ତ ଏମିତି ସିଷ୍ଟମ୍। ତ ତେଣୁକରି ବହୁତ ଗୁଡ଼ିଏ ଲୋକ ସେ ଜିନିଷଟାକୁ ବୁଝିପାରୁନାହାନ୍ତି, ଯାହାକୁ କିଛି ଓଲଟା ସିଧା ଭାବୁଛନ୍ତି କି ଭାବୁଛନ୍ତି ଆମେ ଆଗ ପଇସା ପାଇବୁ, ତାପରେ ଏକ୍ଜାମ୍ ଦେବୁ। ତ ସେମିତି କିଛି ହୁଏନି। ଯାହାର ଯେମିତି ଷ୍ଟେପ୍ ଅଛି, ସେ ଷ୍ଟେପ୍ରେ ହିଁ ଯିବାକୁ ପଡ଼ିବ।
ଏନିୱେ ଛାଡ଼ନ୍ତୁ, କୌଣସି ବାଧ୍ୟବାଧକତା ନାହିଁ। ବାକି ଆମେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇଦେଲୁ କି ଆମେ କାମ କରୁଛୁ, ଆମେ ସାଲେରୀ ପାଉଛୁ। ବାକି ମୁଁ ଆପଣମାନଙ୍କୁ ଏଇ ଅପରଚ୍ୟୁନିଟିଟା, ମାନେ ମୁଁ ଭାବିଲି ଯେହେତୁ ଆଜି ଆମେ ଯେଉଁ ଯାଇଥିଲୁ, ଆପଣ ବିଲିଭ୍ କରିବେନି, ଆପଣ ଦେଖିଥିବେ ମୋ ସାଙ୍ଗରେ ଆହୁରି ଚାରି ପାଞ୍ଚ ଜଣ ହାଉସ୍ ୱାଇଫ୍ ମାନେ ସବୁ ଆସିଥିଲେ।
ଜଣେ ହାଉସ୍ ୱାଇଫ୍ ଗୋଟେ ମାସରେ ବିଜନେସ୍ କରିଛନ୍ତି 3,45,000।
ଆଉ ସମସ୍ତେ ସମସ୍ତଙ୍କ ଛୁଆଙ୍କୁ ବି ଛାଡ଼ିକି ଆସିଥିଲେ। ବଟ୍ ଆମେ ଗୁନୁକୁ ନେଇକି ଯାଇଥିଲୁ। ସମସ୍ତେ କହିଲେ, ଯଦି ଛୁଆଙ୍କୁ ନେଇକି ଆସିଲେ ବି ହେବ, ଆମେ ବି ଆମ ଛୁଆଙ୍କୁ ନେଇ ଆସିବୁ, ଗଲା ଛୁଆ ଏଇଠି ଖେଳିବେ, ଆମେ କାମ କରିବୁ। ମାନେ ଏମିତି ବି ମାନେ ଅପରଚ୍ୟୁନିଟି ମିଳୁଛି ସେଠି। ସେମିତି କିଛି ନାହିଁ ଯେ ଆପଣ ଅଫିସ୍ ଟାଇପ୍ର ହେବେ କି ସେମିତି ମାନେ ଯେଉଁ ପୁରା ଯେମିତି ଗୋଟେ ଆଟମୋସ୍ଫିୟର ଥାଏ ସେମିତି।
ଚାହା ଦଉଥିଲେ, ସବୁ।
ତ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଆପଣ ଯିବେ, କିଛିଟା ଜିନିଷ ଶିଖିବେ, କିଛିଟା ଜିନିଷ ଶିଖେଇବେ ଆଉ ଆପଣଙ୍କ
ଆମେ ପ୍ଲାନ୍ କରିଛୁ, ଆମର ହଉଛି ମାନେ ଯେତିକି ଅଛି ମାନେ ଏ ମାସରେ ଅଛି କି ଏତିକି ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କର ଗୋଆ ଟ୍ରିପ୍ ଅଛି। ଆମେ ତ ଭାବିଛୁ କି ଆମେ ସେତିକି କରିକି ଆମେ ଗୋଆ ଯିବୁ ବୋଲି।
ତ ଆମେ ଏମିତି କିଛିଟା ପ୍ଲାନ୍ ଭାବିଛୁ କି ଯଦି ଆମେ ସେ ଟାର୍ଗେଟ୍ ଆଚିଭ୍ କରୁଛୁ, ତ ଆମକୁ ଗୋଆ ଯିବା, ସାଉଦି ଆରବ ବି ଯାଇପାରିବୁ।
ସାଉଦି ଆରବ ବି ଯାଇପାରିବ ଯେ, ସେଇଟା କିନ୍ତୁ ଟିକେ ଅଧିକ।
ଅଧିକ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଛୋଟ ଅଛୁ, ତ ଧୀରେ ଧୀରେ।
ଆମେ କିନ୍ତୁ ଏତେକୁ ଯାଇନୁ, କାରଣ ଆମେ ଟିକେ ଛୋଟ।
ଆଚ୍ଛା, ଗୋଆକୁ କମ ହେଲା ନା।
ତ ଚାଲନ୍ତୁ, ଏନିୱେ ତ ଆଜିର ଦିନଟା ଏମିତି ଥିଲା। ଆଉ ଭାଉଜ ଯାହା ହଉ ଘରେ ଅଛନ୍ତି, ସବୁ ଜିନିଷ ବୁଝାବୁଝି କରୁଛନ୍ତି ବୋଲି ଚୁଙ୍ଗୁଡ଼ି ଟିକେ ବାହାରକୁ ଯାଇପାରୁଛି। ତ ମିଳିମିଶିକି ଆମ ଘର ଦ୍ୱାର ଚାଲିଛି। ତ ବହୁତ ଗୁଡ଼େ ଲୋକ ଏମିତି ବି କମେଣ୍ଟ କରନ୍ତି କି ଆଉ ଭାଉଜ ଘରେ ରହୁଛନ୍ତି, ତମେ ବାହାରକୁ ଯାଉଛ।
ବି ଭଲ କମେଣ୍ଟ କରନ୍ତି, ହଁ, ସିଏ ବାହାର କାମ ଭଲସେ ମ୍ୟାନେଜ କରିପାରୁଛି ତ ସିଏ ଯାଉଛି, ଘର କାମ ମ୍ୟାନେଜ କରିପାରୁଛି, ଇଏ ରହୁଛି। ଆଉ କେତେଟା ଲୋକ ଅଛନ୍ତି, ମାନେ ଘର ଭାଙ୍ଗିଆ ଲୋକ, ସିଏ କହିବେ କି ଇଏ ଖାଲି ବାହାରକୁ ପଳଉଛି, ସିଏ ଖାଲି ଘରେ ରହିଯାଉଛି।
ତ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଜିନିଷ ହେଉଛି କି ଆଦି ଏଠି ଆପଣ କେମିତି ମ୍ୟାନେଜ୍ କରୁଛନ୍ତି ଆପଣଙ୍କ ଘରକୁ, ଆପଣଙ୍କ କାମକୁ, ଆପଣଙ୍କ ଜୀବନକୁ, ତ ସେଥିରେ ହିଁ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ଆଉ ଆପଣଙ୍କର ଲାଇଫ୍ ଆଉ ଆପଣଙ୍କ ତରକ୍କି ଡିପେଣ୍ଡ କରେ। ଆଉ ଅଧିକ ୟାଡ଼ୁ ସିଆଡ଼ୁ କଥାରେ ମୁଣ୍ଡ ପୁରେଇଲେ କୌଣସି ବି ଜିନିଷ ହେବନି। ବାସ୍ ଫୋକସ୍ ରହିକି ନିଜ ଲାଇଫ୍କୁ ଆଗକୁ ବଢ଼ିବାର ଅଛି। ଏନିୱେ ଚାଲନ୍ତୁ, ଆଉ ଗୁନୁ ପଳେଇଛି ମାମୁଁ ଘରକୁ। ମାନେ ଏତେ କ୍ରେଜ୍ ଥିଲା କି ମାଉସୀ ସାଙ୍ଗେ ଯିବ, ମାଉସୀ ସାଙ୍ଗେ ଯିବ। ପୁରା ଦିନ ସାରା ଆମର ସାଙ୍ଗେ ସାଙ୍ଗେ ପୁରା ଅଫିସରେ ରହିଲା, ଅଫିସ ସାରା ଖେଳିଲା, ବୁଲିଲା।
ମାନେ ଆମେ ଆଣିଦେବୁ କାଳେ ବୋଲି ଆମ ପାଖେ ବି ରହିଲାନି, ମାନେ meeting ସରିଲା ପରେ।
ଆଉ ମଜା କଥା ହେଲା କି ସବୁ ଜିନିଷ ନେଇକି ଯାଇଛି, ଛତୁଆ ଫତୁଆ ସବୁ ନେଇକି ଯାଇଛି, ପୁଣି ନିଜେ ନିଜେ କହିକି ସବୁ ତାକୁ କହିଲା, ମୋ ଛତୁଆ ମୁଁ ନେଇକି ଯିବି, ମୁଁ ରହିବି, ମୁଁ ଖାଇବି କ'ଣ?
ନିଜେ ପୁରେଇଛି।
ତ ଏତେ ଚାଲାକ ସିଏ।
ବ୍ୟାଗ ଆସିକି ଚେକ୍ କଲା।
ଆଉ ସମସ୍ତେ ଅଫିସରେ କହିଲେ, ଏବେଠାରୁ ଅଫିସ ଆସିଲାଣି, ମାନେ ବଡ଼ ହେଲେ କ'ଣ କରିବ ସିଏ?
ବଡ ବିଜନେସମ୍ୟାନ ହବ। ମାନେ ଯୁଆଡେ ତାକୁ ନେଇକି ଯାଉଛି, କିଏ କହୁଛି ବଡ ବିଜନେସମ୍ୟାନ ହବ, କିଏ କହୁଛି ବଡ ଆକ୍ଟର ହବ, କିଏ
ନାଇଁ, ତାର କିନ୍ତୁ ଗୋଟେ ଜିନିଷ କ'ଣ, ଯୁଆଡ଼େ ବି ଯାଉଛି ବହୁତ ଆକ୍ଟିଭଲି ରହୁଛି। ଏମିତି ନାହିଁ ଯେ ମାନ୍ଦାଳିଆ, କଥା ହେଲେ ଜବାବ ଦଉଛି, କଥା ହଉଛି, ମିଶୁଛି, ସ୍ମାର୍ଟ ରହୁଛି। ହଁ।
ଘରେ ଯେମିତି ବାହାରେ।
ତ ସେତିକି ତ ଦରକାର, ଗୋଟେ ଛୁଆ ସ୍ମାର୍ଟଲି ବାହାରେ ମିଶିଲେ ତ ଖୁସି ଲାଗେ। ଏନିୱେ ଚାଲନ୍ତୁ, ଏବେ ତ ଆମେ ଘରକୁ ପଳେଇ ଆସିଲୁ। ଆଉ ଆମେ ଆସିଲା ବେଳକୁ ଟିକେ ଚୁଙ୍ଗୁଡ଼ି ମଧ୍ୟ ବିରିୟାନୀ ଟିକେ ଖାଇବାକୁ ଦେଇଦେଲା, ତ ଆମେ ବିରିୟାନୀ ଖାଇ ଦେଇଛୁ। ଆଉ ଭାଉଜଙ୍କ ପାଇଁ ହଁ, ସିଏ ଯାଇକି ଫୋନ ପେରେ ନିଜେ ଭାଇ ଭାଇ ପୁରୀ ସିଏ ଏଇନା ପୁରାପୁରି, ମୁଁ ଆଉ ଖର୍ଚ୍ଚ ଫର୍ଚ୍ଚ କରୁନି।
ବିରିୟାନୀ ଦେଇଦେଲା ମାନେ ସିଏ ତା
ସେ ମତେ ସେ କହୁଛି, ରୁହ, ତମ ପାଖେ କହୁଛି, ତମେ କରିବ ନା ମୁଁ କରିଦେବି?
ତମ ପାଖେ ମୋଠୁ ଅଧିକ ଦେଇକି ତମେ ଖର୍ଚ୍ଚ କରିନ।
ନାଇଁ, ସିଏ ମତେ ଶୁଣ, ସିଏ ମତେ କହିଲା, ନା ନା, ମତେ କହିଲା ତମେ କରିବ ନା ମୁଁ କରିଦେବି? ତା ମାନେ କ'ଣ, ମୋ ପାଖରେ ବି ପଇସା ଅଛି, ତମେ କାହିଁ ବ୍ୟସ୍ତ ହଉଛ? ତ ଗଲା, ପେମେଣ୍ଟ କଲା। ଆଉ ଭାଉଜଙ୍କ ପାଇଁ ବି ଖାଇବାକୁ ଆଣିଛି, ସେ ରୁଟି ଫୁଟି ସବୁ ନେଇକି ଆସିଛି, ଆଉ ଆଇସ୍କ୍ରିମ୍ ତ ଆମକୁ ଖାଇଦେଲୁ। ତ ଯାହା ହଉ, ଗୋଟେ ଖୁସି ଲାଗୁଛି, ଆଜି ଗୋଟେ ଆଚିଭମେଣ୍ଟ କଲା ଭଳିଆ ଲାଗିଲା। ତ ନେକ୍ସଟ ମନ୍ଥକୁ ଆହୁରି ଟିକେ ଲାଗିଲେ ଆହୁରି ଟିକେ ଆଚିଭ୍ କରିବା।
କାରଣ ଆମେ ଟିକେ ଜଲ୍ଦି ଏ ମନ୍ଥରେ ଆମ ଟାର୍ଗେଟ ପୂରଣ କଲେ ଆମର ଟିକେ ବି ଆଉ ଟିକେ ଅଲଗା ପ୍ଲାନ୍।
ତ ଏ ମାସରେ ଆମେ ଟିକେ ଟୁର୍ ପ୍ଲାନ୍ ବି କରିଛୁ, ଟିକେ ଭଲ ଜାଗାକୁ ଯିବା ପାଇଁ। ତ ମୁଁ ଆଗକୁ ସେଇଟା ଜଣେଇବି। ଆଉ ଆମେ ଭାବୁଛୁ ଆକ୍ଚୁଆଲି ଗୁନୁକୁ ନେବୁନି, କାହିଁକିନା ଗୁନୁ ତ ରହିଯାଉଛି। ଆଉ ଯେଉଁ ଜାଗାକୁ ଯାଉଛି, ଗୁନୁର ଗୋଟେ ପ୍ରୋବ୍ଲେମ୍ କ'ଣ, ଗୁନୁ ହେଉଛି ବହୁତ ଫ୍ୟାମିଲିଆର ପିଲା। ସିଏ କ'ଣ ହେବ ନା ଟ୍ରେନ୍
ଆରାମସେ ଘରେ ବି ରହିଯିବ।
ସିଏ ଟ୍ରେନରେ ବସିବ, 15 ମିନିଟ୍ ହେଇନଥିବ, ମୋର ଡୁଗୁ କଥା ମନେ ପଡୁଛି, ମୋର ଧା କଥା ମନେ ପଡୁଛି, ମୋର ଘର କଥା ମନେ ପଡୁଛି, ଗଲା ସେଇଠି ଆମ ଟେନସନ୍ ପୁରା।
ରହିଯିବ, କିନ୍ତୁ
ବହୁତ ବୁଲାବୁଲି ଆଜି ବାହାରେ ଏତେ ଖରା ଯେ ଆପଣ ବିଲିଭ୍ କରିପାରିବେନି, ପ୍ରବଳ ଖରା ହେଉଥିଲା। ଏନିୱେ, ଯାହା ଯେମିତି କରିକି ଆଜିର
ଆଉ ଟିକେ ପଳେଇଲୁ
କାମ ହେଇଗଲା, ତ ଖୁସି ଲାଗିଲା।
ରିୟାନକୁ ଦେଖିବାକୁ ବି।
ହଁ, ଖୁଡ଼ି ପଳେଇଲେ ଟିକେ ୟୁଭିକି ଦେଖିବା ପାଇଁ। ତ ସେ ବାଟରେ ପଡ଼ୁଛି, ତ ଆମେ ସିଆରପି ପଟେ ଆସିଲା ବେଳକୁ ତାଙ୍କ ସେ 8 ନମ୍ବର ପାଖରେ ତାଙ୍କ ଘର, ତ ଯାଇକି ବୁଲିକି ପଳେଇ ଆସିଲୁ।
ମାନେ ଆଜି ହସିଲା ନା?
ମତେ ଦେଖି ହସିଲା। ଏନିୱେ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ, ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସେୟାର ବି କରନ୍ତୁ, ଆଉ ଆପଣଙ୍କର ଭଲ ପାଇବା ଆମ ସାଙ୍ଗେ ସବୁବେଳେ ରଖିଥାନ୍ତୁ। ଚାଲନ୍ତୁ, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହି ନମସ୍କାର ସେ ପର୍ଯ୍ୟନ୍ତ, ଟିଲ୍ ଦେନ୍ ବାଇ ବାଇ, ଜୟ ଜଗନ୍ନାଥ।